ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ PSP ଷ୍ଟୁଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ ଯଦି ଉଇଣ୍ଡୋଜ୍ 10 ବ୍ୟବହାର କରୁଛନ୍ତି, ତାହେଲେ ଉଇଣ୍ଡୋଜ୍ 10ରେ ଆପଣ କେମିତି ଡିଫଲ୍ଟ ୱେବ୍ ବ୍ରାଉଜର ଚେଞ୍ଜ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କ ଉଇଣ୍ଡୋଜ୍ 10ରେ ଡିଫଲ୍ଟ ୱେବ୍ ବ୍ରାଉଜର Microsoft Edge ଅଛି ଆଉ ଆପଣ ଯେକୌଣସି URL ବା ୱେବ୍ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ it will be open in your Microsoft web browser Microsoft Edge। ଠିକ୍ ସେହିପରି ଯଦି ଆପଣଙ୍କୁ ଉଇଣ୍ଡୋଜ୍ 10 କମ୍ପ୍ୟୁଟରରେ ଡିଫଲ୍ଟ ୱେବ୍ ବ୍ରାଉଜର ସେଟ୍ କରାଯାଇଛି ଗୁଗୁଲ୍ କ୍ରୋମ୍, ତାହେଲେ ଆପଣ ଯେକୌଣସି URL ବା ୱେବ୍ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, it will be open in your Google Chrome web browser। ତ କହିବାର ତାତ୍ପର୍ଯ୍ୟ ଏଇକି ଯେ ଦର୍ଶକ ବନ୍ଧୁ, ସବୁ ୟୁଜରମାନଙ୍କର ପସନ୍ଦ ସମାନ ନୁହେଁ। କିଛି ୟୁଜର ଗୁଗୁଲ୍ କ୍ରୋମ୍ ପସନ୍ଦ କରନ୍ତି, ଆଉ କିଛି ଫାୟାରଫକ୍ସ ହଉ, ସଫାରି ହଉ, UC ବ୍ରାଉଜର ହଉ କିମ୍ବା ମାଇକ୍ରୋସଫ୍ଟ ଏଜ୍ ଇତ୍ୟାଦି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଫେଭରାଇଟ୍ ୱେବ୍ ବ୍ରାଉଜର କ'ଣ, ଜଲ୍ଦି ଜଲ୍ଦି କମେଣ୍ଟ ଜରିଆରେ ନିଶ୍ଚିତ ବତାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଉଇଣ୍ଡୋଜ୍ 10ରେ ଆପଣ ଡିଫଲ୍ଟ ୱେବ୍ ବ୍ରାଉଜର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଷ୍ଟାର୍ଟ ମେନୁରେ କ୍ଲିକ୍ କରନ୍ତୁ। ତାପରେ ସେଟିଂସକି ଯାଆନ୍ତୁ। ସେଟିଂସକି ଗଲା ପରେ ସେଠି ଆପଣ ବହୁତ ଗୁଡ଼ାଏ ଅପସନ୍ ପାଇବେ। ତ ଆମେ ଏଠି କ୍ଲିକ୍ କରିବା ଆପ୍ସ ଉପରେ। So please click on apps। Apps setting ଉପରେ କ୍ଲିକ୍ କରନ୍ତୁ। Now on the left side panel you will get an option called default apps। Left side panel ରେ ଆପଣ ଗୋଟେ ଅପସନ୍ ପାଇବେ ଯାହାର ନାଁ ହେଉଛି ଡିଫଲ୍ଟ ଆପ୍ସ। ତ ସେ ଡିଫଲ୍ଟ ଆପ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସ୍କ୍ରୋଲ୍ ଡାଉନ୍, ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଆଉ ଆପଣ ଦେଖିପାରିବେ ଏଠି ଦର୍ଶକ ବନ୍ଧୁ, ୱେବ୍ ବ୍ରାଉଜର ତଳେ ମାଇକ୍ରୋସଫ୍ଟ ଏଜ୍ ଲେଖା ଆପଣଙ୍କୁ ମିଳିଯିବ। ମିନ୍ସ ଆପଣଙ୍କର ଡିଫଲ୍ଟ web browser currently on your Windows 10 is Microsoft Edge। ତ ଆପଣ ସେଟାକୁ କେମିତି ଚେଞ୍ଜ କରିବେ? So please click on Microsoft Edge। Microsoft Edge ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଦେଖିପାରିବେ ଆପଣଙ୍କ ଉଇଣ୍ଡୋଜ୍ 10ରେ ଯେଉଁ ଯେଉଁ ୱେବ୍ ବ୍ରାଉଜର ଗୁଡ଼ିକ ଆପଣ ଇନଷ୍ଟଲ୍ କରିଛନ୍ତି, ତାର ଲିଷ୍ଟ, ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ଏଠି ଦେଖିପାରିବେ। ତ ଆମେ ଏଠି ଚୁଜ୍ କରିବା ଗୁଗୁଲ୍ କ୍ରୋମ୍। ତ ଗୁଗୁଲ୍ କ୍ରୋମ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସିଲେକ୍ଟ କରନ୍ତୁ ସୁଇଚ୍ ଏନିୱେ। ସୁଇଚ୍ ଏନିୱେ ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କର ଡିଫଲ୍ଟ ୱେବ୍ ବ୍ରାଉଜରଟି ବର୍ତ୍ତମାନ ଗୁଗୁଲ୍ କ୍ରୋମ୍କୁ ଚେଞ୍ଜ ହୋଇଯିବ। ସୋ ଫ୍ରେଣ୍ଡସ୍, ଏଠି ଆପଣ ପଚାରିପାରନ୍ତି କି ଡିଫଲ୍ଟ ୱେବ୍ ବ୍ରାଉଜରର କାମ କ'ଣ? ଡିଫଲ୍ଟ ୱେବ୍ ବ୍ରାଉଜରର ଆକ୍ଚୁଆଲି କାମ ହେଉଛି, ଯଦି ଆପଣଙ୍କୁ କୌଣସି ଏକ ଲିଙ୍କ୍ ଆପଣଙ୍କ ଇମେଲ୍ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ ଆପଣ କମ୍ପ୍ୟୁଟରରେ ପାଇଛନ୍ତି, ତାକୁ ଯଦି ଆପଣ ଡାଇରେକ୍ଟ କ୍ଲିକ୍ କରୁଛନ୍ତି, ତାହେଲେ it will be open in your default web browser। For example, ଯଦି ଆପଣଙ୍କର ଡିଫଲ୍ଟ ୱେବ୍ ବ୍ରାଉଜର Microsoft Edge ଅଛି, ତାହେଲେ ଆପଣ ଯେକୌଣସି ୱେବ୍ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ସେଟା ମାଇକ୍ରୋସଫ୍ଟ ଏଜ୍ରେ ଓପନ୍ ହେବ। ଯଦି ଆପଣଙ୍କର ଡିଫଲ୍ଟ ୱେବ୍ ବ୍ରାଉଜର Google Chrome ଅଛି, ତାହେଲେ ଯେକୌଣସି ଲିଙ୍କ୍ ଉପରେ, ୱେବ୍ ଲିଙ୍କ୍ ଉପରେ ଆପଣ URL ଉପରେ କ୍ଲିକ୍ କରୁଛନ୍ତି, ତାହେଲେ it will be open in your Google Chrome web browser। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ଆପଣଙ୍କ ଉଇଣ୍ଡୋଜ୍ 10ରେ ଡିଫଲ୍ଟ ୱେବ୍ ବ୍ରାଉଜର ଚେଞ୍ଜ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ରିଲେଟେଡ୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।